କୋଉଠୁ ଆସୁଛନ୍ତି ଚାଲିକି?
ଆଜ୍ଞା, ମହାକାଳପଡ଼ା ବ୍ଲକ ଆଉ ଆମର ବାହାରସୁବଳା ଗ୍ରାମ।
କେତେ ବର୍ଷ ଆସିଲେଣି ଏଠି?
ଆମେ ଆସିଲୁ 15 ବର୍ଷ ହେଲାଣି। ଏଠିକି ପ୍ରଥମ ଟାଇମ୍ ଆସିଥିଲୁ। ଅତୀତରେ 3 ବର୍ଷ ତଳେ ଦେଖିକି ଯାଇଥିଲୁ। ପିଲାମାନେ ମନସ୍ଥ କଲେ ଆମେ ସ୍ୱପ୍ନେଶ୍ୱର ଯିବା, ତାଙ୍କର ବହୁତ ମହିମା। ତେଣୁକରି ଆମେ ସମସ୍ତେ କାଉଡ଼ିଆ ଭାଇମାନେ ମନସ୍ଥ କଲୁ ଏଠିକି ଆସିବା ପାଇଁ। ଆଜି କାଲି ଆସି ପହଞ୍ଚିଲୁ 4ଟା ବେଳେ। ଆସି ପହଞ୍ଚିବା ପରେ ଏଠି ଯାଉଛୁ, ବହୁତ ପରିବେଶ ପରିଷ୍କାର।
ବାଟରେ ଭାଇ ଲୋକମାନେ ସାହାଯ୍ୟ କରୁଛନ୍ତି?
ବହୁତ ବହୁତ ସାହାଯ୍ୟ, ସହାନୁଭୂତି ବହୁତ ଅଛି ଆମର। ସେ ସ୍ମରଣ ଶକ୍ତି ରହୁଛି ଆମର, ଭକ୍ତିଭାବ ଏବଂ ଯେଉଁ ପିଲା ଚାଲି ପାରୁନାହାନ୍ତି, ସେମାନେ ବି ସେଇ ସମୟରେ ଠାକୁରଙ୍କୁ ଆହ୍ୱାନ କରାଲା ସମୟରେ ସେମାନେ ସେଇ ହର ହର ସ୍ୱପ୍ନେଶ୍ୱର ମହାଦେବ ଆମକୁ ନେଇକିରି ବି ଆସୁଛନ୍ତି। ଆନନ୍ଦ ହରି। ଏମିତି ବର୍ଷ ବର୍ଷ ଧରି ଏ ଟିମ୍ ଲାଗିଥାଉ। ଆନନ୍ଦ ଏକବାର ହରି। ସମସ୍ତେ ଏ ଟିମ୍ରେ ସମସ୍ତେ ଯୋଗଦାନ କରନ୍ତୁ। କୌଣସି ମନସ୍କାମନା ସମସ୍ତଙ୍କର ପୂରଣ ହଉ। ଆନନ୍ଦ ଏକାର ହରି। ଯେତେକ ଜାଗା ଯାଇଛି, ସବୁଆଡ଼େ ସମସ୍ତଙ୍କର ମନସ୍କାମନା ପୂରଣ ହେଇଛି। ଏତିକି କହି ମୋ ବକ୍ତବ୍ୟ ଶେଷ।
Thank. କେତେ ବର୍ଷ ଆସିଲେଣି ଏଠି?
ଆମେ ଆସିଲୁ 15 ବର୍ଷ ହେଲାଣି। ଏଠିକି ପ୍ରଥମ ଟାଇମ୍ ଆସିଥିଲୁ। ଅତୀତରେ 3 ବର୍ଷ ତଳେ ଦେଖିକି ଯାଇଥିଲୁ। ପିଲାମାନେ ମନସ୍ଥ କଲେ ଆମେ ସ୍ୱପ୍ନେଶ୍ୱର ଯିବା, ତାଙ୍କର ବହୁତ ମହିମା। ତେଣୁକରି ଆମେ ସମସ୍ତେ କାଉଡ଼ିଆ ଭାଇମାନେ ମନସ୍ଥ କଲୁ ଏଠିକି ଆସିବା ପାଇଁ। ଆଜି କାଲି ଆସି ପହଞ୍ଚିଲୁ 4ଟା ବେଳେ। ଆସି ପହଞ୍ଚିବା ପରେ ଏଠି ଯାଉଛୁ, ବହୁତ ପରିବେଶ ପରିଷ୍କାର।
ବାଟରେ ଭାଇ ଲୋକମାନେ ସାହାଯ୍ୟ କରୁଛନ୍ତି?
ବହୁତ ବହୁତ ସାହାଯ୍ୟ, ସହାନୁଭୂତି ବହୁତ ଅଛି ଆମର। ସେ ସ୍ମରଣ ଶକ୍ତି ରହୁଛି ଆମର, ଭକ୍ତିଭାବ ଏବଂ ଯେଉଁ ପିଲା ଚାଲି ପାରୁନାହାନ୍ତି, ସେମାନେ ବି ସେଇ ସମୟରେ ଠାକୁରଙ୍କୁ ଆହ୍ୱାନ କରାଲା ସମୟରେ ସେମାନେ ସେଇ ହର ହର ସ୍ୱପ୍ନେଶ୍ୱର ମହାଦେବ ଆମକୁ ନେଇକିରି ବି ଆସୁଛନ୍ତି। ଆନନ୍ଦ ହରି। ଏମିତି ବର୍ଷ ବର୍ଷ ଧରି ଏ ଟିମ୍ ଲାଗିଥାଉ। ଆନନ୍ଦ ଏକବାର ହରି। ସମସ୍ତେ ଏ ଟିମ୍ରେ ସମସ୍ତେ ଯୋଗଦାନ କରନ୍ତୁ। କୌଣସି ମନସ୍କାମନା ସମସ୍ତଙ୍କର ପୂରଣ ହଉ। ଆନନ୍ଦ ଏକାର ହରି।
ବାହାର ସୁବଳା। ଦୀର୍ଘ 15 ବର୍ଷ ହେଲାଣି ଆମେ 150 କାଉଡ଼ିଆ ସବୁଆଡ଼େ ଯେତେ ଜାଗାରେ ଦେବା ଅଛନ୍ତି, ଦେବଦେବ ମହାଦେବ, ସବୁ ଜାଗାକୁ ଆମେ ବର୍ଷେ ବର୍ଷେ ପାଣି ନେଇକରି ଯାଉଛୁ ଆନନ୍ଦ ସହକାରରେ। ଆଉ ଯାହା ବି ମାନସିକ ରଖୁଛୁ, ମନସ୍କାମନା ସବୁ ଶିବ ବି ପୂର୍ଣ୍ଣ ବି କରୁଛନ୍ତି। ଆଉ ସମସ୍ତେ କାଉଡ଼ିଆ ଯେତେବେଳେ ଆମେ ଆସୁଛୁ, ଯେତେ ବାଟ ବି ହେଲେ ବି କୌଣସି ବାଧାବିଘ୍ନ ବି ଜଣା ବି ଯାଏନି ଆମକୁ। ସେମିତି ବି ଭଗବାନ ଆନନ୍ଦ ସହକାରରେ ନେଇଯାଆନ୍ତି ତାଙ୍କ ପାଖକୁ। ବୋଲ ଆନନ୍ଦ କବାର ହରି ହର ହର ମହାଦେବ, ବୋଲ ବମ୍, ସ୍ୱପ୍ନେଶ୍ୱର, ସୁବଳେଶ୍ୱର, ଦେବଦେବ ମହାଦେବ।
ଭାଇ, କେମିତି ରହିଛି ଏଠି ଆଜିର ସୋମବାର? କେନ୍ଦ୍ରାପଡ଼ାରୁ ଆସିଛନ୍ତି।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି। ଅଲଗା ଆଡ଼ୁ ସବୁ ଲୋକ ଆସିଛନ୍ତି ପାଣି ଉଠେଇ ଠାକୁରଙ୍କର ବହୁତ ଦୂର।
ଭାଇ, ସକାଳୁ କେତେ ଲୋକ ଗଲେଣି?
ବହୁତ ଲୋକ ସକାଳୁ ତଥାପି 500-600 ଭଳିଆ ଲୋକ ଗଲେଣି। ଏବେ ବି ଲୋକ ଲାଗିଛନ୍ତି, ପାଣି ଆଣିକି ଆସୁଛନ୍ତି ରାସ୍ତା ସାରା। ବହୁତ ଲୋକ ଆସୁଛନ୍ତି, ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ପାଣି ଢାଳୁଛନ୍ତି।
ଭାଇ, ଏତେ ବାଟରୁ ଆସୁଛନ୍ତି ଢାଳିବା ପାଇଁ ସେପଟେ ଛାଡ଼ି?
ବହୁତ ଦୂର ଦୂର, ଏପଟୁ କାକଟପୁର, ତୁଳସୀପୁର ସେପଟୁ ଆସୁଛନ୍ତି ଲୋକ। ଏପଟୁ ଆମର ଗଡ଼ଗଡ଼ିଆ ଘାଟରୁ ଲୋକ ପାଣି ଆଣିକି ଆସୁଛନ୍ତି। ଏପଟ କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଲୋକ ଆସୁଛନ୍ତି। ଚାରିଆଡ଼ୁ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି।
ମହିମା ରହିଛି ଏଠି ତାହେଲେ।
ଠାକୁରଙ୍କର ନିଶ୍ଚୟ ମହିମା ନଥିଲେ ଏତେ ବାଟରୁ ଲୋକ ପାଣି ଆଣିକି ଆସନ୍ତେ?
ଆଚ୍ଛା।